ଆଜି ପବିତ୍ର ନବମୀ ତିଥି, ମହାପ୍ରଭୁଙ୍କର ଅନବସର ସେବାର ଆଜି ହେଉଛି 11ତମ ଦିବସ ଏବଂ ଆଜି ଅଣସର ନୀତିର ନବମ ତିଥି। ଆସନ୍ତାକାଲି ଦଶମ ତିଥି। ଦଶମ ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଦଶମୂଳ ମୋଦକ ଆସିବ ଶ୍ରୀମନ୍ଦିର ଏବଂ ହସ୍ତାନ୍ତର କରିବେ ସେ ଏବଂ ଦଇତା ଏବଂ ପତି ମହାପାତ୍ରଙ୍କୁ। ଏହି ଦଇତାପତିମାନେ ଏକାଦଶୀ ଦିନ ମହାପ୍ରଭୁଙ୍କୁ ଲାଗି କରିବେ ଦଶମୂଳ ମୋଦକ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ଯୁବ ଦଇତାପତି କୀର୍ତ୍ତି ଦାସ ମହାପାତ୍ର। କାର୍ଯ୍ୟକ୍ରମକୁ ସ୍ୱାଗତ କରିବେ ଆପଣଙ୍କୁ। କ'ଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର ଏବେ ଅଣସର ସେବା ଚାଲିଛି?
ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ଗୁପ୍ତ ପୂଜା ଅନବସର କାର୍ଯ୍ୟ ଚାଲୁଅଛି। ଆଜି ମହାପ୍ରଭୁଙ୍କର ନବମୀ ତିଥିରେ ଲାଗି କରାଯିବ ଏବଂ କାଲି ଦଶମ ତିଥିରେ ମହାପ୍ରଭୁଙ୍କର ଚକା ବିଜେ କରାଯାଇ ପରେ ପରେ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ସର୍ବାଙ୍ଗ ଏବଂ କଳି ଲାଗି କରାଯାଇ ବୈଦ ଦେଇଥିବା ଦଶମୂଳକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ ଏବଂ ମହାପ୍ରଭୁ ଏହି ଔଷଧ ଖାଇ ସୁସ୍ଥ ହେବାର ଖବର ମଧ୍ୟ ମହାପ୍ରଭୁ ନିଜର ଶ୍ରୀଅଙ୍ଗର ଚନ୍ଦନ କରାଳ ଗଜପତି ମହାରାଜାଙ୍କ ଘରୁ ପଠାଇ ସୁସ୍ଥ ହେବାର ସମ୍ପୂର୍ଣ୍ଣ ଖବର ଦେଇଥାନ୍ତି।
ଗୋଟିଏ କଥା ଜାଣିବା ପାଇଁ ଚାହିଁବା, ମହାପ୍ରଭୁଙ୍କର 3 ଦିନ ବ୍ୟାପୀ ଚାଲିଲା ଓଷ ଲାଗି। ଓଷ ଲାଗିର ଅନ୍ତିମ ଦିବସ ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଓଷ ଲାଗି ଲେପନ କଲେ, ମହାପ୍ରଭୁଙ୍କର ଶରୀରକୁ ମଜବୁତ କରିବା ପାଇଁ ଏବଂ ସତେଜ କରିବା ପାଇଁ, ନବଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତ କରିବା ପାଇଁ। ଏ ଯେଉଁ ଓଷ ଲାଗିରେ କ'ଣ କ'ଣ ବ୍ୟବହାର ହୋଇଥାଏ, ମହାପ୍ରଭୁ କିଭଳି ଓଷ ଲାଗି କରାଯାଏ ଓ କ'ଣ ପାଇଁ କରାଯାଏ?
ମହାପ୍ରଭୁଙ୍କର ଅନବସର ଗୃହର ସମସ୍ତ କାର୍ଯ୍ୟ ଗୁପ୍ତ ଥାଏ। ମହାପ୍ରଭୁ ଯେପରି ମନ୍ଦିର ପରମ୍ପରା ଅନୁସାରେ, ସତ୍ୟଲିପି ଅନୁସାରେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଫୁଲରି ଲାଗି କରାଯାଏ, ଯେଉଁ ତେଲକୁ ଓଡ଼ିଆ ମଠରେ ବର୍ଷ ତମାମ ମାଟି ତଳେ ରଖାଯାଏ ଏବଂ ସେହି ତେଲରେ ବିଭିନ୍ନ ପ୍ରକାର ଔଷଧିକ ଜିନିଷ ମିଶି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦଇତାପତି ସେବାୟତମାନେ ଲଗେଇଥାନ୍ତି। ତା ପରଦିନ ଠାରୁ ମହାପ୍ରଭୁଙ୍କର ଓଷ ଲାଗି କରାଯାଏ। ଏହି ଓଷକୁ ଅନବସର ସୁଦସ୍ୱାର ପ୍ରସ୍ତୁତ କରନ୍ତି ଏବଂ ଦଇତାପତିମାନଙ୍କୁ ଦିଅନ୍ତି, ଯାହାକି ଦଇତାପତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲଗେଇଥାନ୍ତି। ମହାପ୍ରଭୁଙ୍କର ବର୍ଷ ତମାମ ଶ୍ରୀଅଙ୍ଗର ଉପରେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଇଥାଏ। ବେଶଠାରୁ ଆରମ୍ଭ କରି ଲୁଗା ପିନ୍ଧିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଜସଜମରେ ମହାପ୍ରଭୁଙ୍କର ସିଙ୍ଗାର କରାଯାଇଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଉପରେ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଭିତର କାର୍ଯ୍ୟ ଏହି ଅନବସର ସମୟରେ କରାଯାଇଥାଏ, ଯାହାକୁ ଦଇତାପତି ସେବାୟତମାନେ ସ୍ନାନବେଦୀ ପରଠାରୁ ମହାପ୍ରଭୁଙ୍କର ଏହି ଅନବସର କାର୍ଯ୍ୟ କରିଥାନ୍ତି। ତେଣୁ ଏହି ଅନବସର କାର୍ଯ୍ୟର ସମସ୍ତ କାର୍ଯ୍ୟ ଅତି ଗୁପ୍ତ ଭାବରେ କରାଯାଇଥାଏ। ବେହେରଣ ଦ୍ୱାର ବନ୍ଦ ହେବା ଦ୍ୱାରା ଦେଇ ମହାପ୍ରଭୁଙ୍କର ଏହି ଅନବସର ଗୃହକୁ ଦଇତାପତିମାନେ ପ୍ରବେଶ କରନ୍ତି, ଯାହାକି 15 ଦିନ କାଳ ଦୀପ ଆଲୋକରେ ମହାପ୍ରଭୁଙ୍କର ଏହି ଗୁପ୍ତ ଉପଚାର ଦଇତାପତିମାନେ କରିଥାନ୍ତି ଏବଂ ନବଯୌବନ ଦିନ ସମ୍ପୂର୍ଣ୍ଣ ସୁସ୍ଥ କରି ଭକ୍ତ ମହାପ୍ରଭୁଙ୍କୁ ଭକ୍ତମାନଙ୍କୁ ଦର୍ଶନ କରାଇଥାନ୍ତି।
କେତେ ରାଜବୈଦ୍ୟ ଜଡ଼ିବୁଟିରେ ସବୁ ବିଭିନ୍ନ ଔଷଧୀୟ ଚେରମୂଳିରେ ଏ ଜଡ଼ିବୁଟି ପ୍ରସ୍ତୁତ କରିଥାନ୍ତି? ଯେଉଁ ଦଶମୂଳ ମୋଦକ କେତେ ରାଜବୈଦ୍ୟ କରିଥାନ୍ତି ଆଉ କୋଉ କୋଉ ଗଛର ଚେରରେ ମହାପ୍ରଭୁଙ୍କର ଇଏ ପ୍ରସ୍ତୁତ କରାଯାଏ?
ପ୍ରାୟତଃ ରାଜବୈଦିକ ଯେଉଁ ମହାପ୍ରଭୁଙ୍କ ସେବକ ଅଛନ୍ତି ପ୍ରାୟ 5-6 ଘର, ସେମାନଙ୍କ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଚେରି ବୁଟି ଗଛର ଚେର ଏବଂ ତାର ଡାଳିରେ ମହାପ୍ରଭୁଙ୍କ ପାଇଁ ନିଜ ଘରେ ପ୍ରସ୍ତୁତ କରିଥାନ୍ତି। ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବା କରିଥାନ୍ତି ଏବଂ ସ୍ୱଚ୍ଛତା ଭାବରେ ସେମାନେ ତମ ପରିବାର ଲୋକ ସମସ୍ତେ ମିଶି ମହାପ୍ରଭୁଙ୍କ ନିମନ୍ତେ ଏହି ଔଷଧ ପ୍ରସ୍ତୁତ କରିଥାନ୍ତି ଏବଂ ଦଶମୀ ତିଥିରେ ଆଣି ଶ୍ରୀମନ୍ଦିରରେ ସେମାନେ ଗାରଦରେ ଦେଇଥାନ୍ତି। ପରେ ପରେ ଏହି ଔଷଧକୁ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଏହି ଅନବସର ଗୃହରେ ଭୋଗରେ ଲଗାଇଥାନ୍ତି ଏବଂ ମହାପ୍ରଭୁଙ୍କୁ ସମର୍ପଣ କରି ମହାପ୍ରଭୁଙ୍କୁ ସୁସ୍ଥ କରାଇଥାନ୍ତି।
ଗୋଟିଏ କଥା ଜାଣିବା ପାଇଁ ଚାହିଁବେ ଅଗଣିତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ରହିଛି, ୟାପରେ ଖଡ଼ି ପ୍ରସାଦ ଲାଗି ହବ, ପୁଣି ଗଜପତିଙ୍କୁ ଆପଣ ସୁସ୍ଥତାର ବାର୍ତ୍ତା ଦେବେ, ତାପରେ ମହାପ୍ରଭୁଙ୍କର ବନକ ଲାଗି ହେବେ, ଅର୍ଥାତ୍ ନବଯୌବନ ଦର୍ଶନ ପାଇଁ ପ୍ରଭୁ ପ୍ରସ୍ତୁତ ହେବେ। ଏ ଭିତରେ ଯେଉଁ ଦଶମୂଳ ମୋଦକ ପରେ ଆଉ କ'ଣ କ'ଣ ପ୍ରଭୁଙ୍କର ସବୁ ନୀତି ରହିଛି ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ?
ମହାପ୍ରଭୁଙ୍କ ଅନବସର ଗୃହରେ 15 ଦିନ ବିଭିନ୍ନ ପ୍ରକାର ଗୁପ୍ତ କାର୍ଯ୍ୟ କରାଯାଇଥାଏ ଏବଂ ଦଶମୀ ତିଥିରେ ମହାପ୍ରଭୁଙ୍କ ପାଖକୁ ଯେଉଁ ବୈଦ୍ୟ ଦେଇଥିବା ଦଶମୂଳ ଆସିଥାଏ, ଏକାଦଶୀରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଇଥାଏ। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି କରାଯାଇଥାଏ। ତ୍ରୟୋଦଶୀରେ ଦତ୍ତ ମହାପାତ୍ର ମହାପ୍ରଭୁଙ୍କ ବନକ ଲାଗି କରନ୍ତି ଏବଂ ବିଭିନ୍ନ ପ୍ରକାର ସତ୍ୱଲିପି ଅନୁସାରେ ଅନବସର 15 ଦିନ ଭିତରେ ବିଭିନ୍ନ କାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କରାଯାଇଥାଏ। ଏହି କାର୍ଯ୍ୟକୁ ଦଇତାପତିମାନେ ଏବଂ ବନକ ଲାଗିକୁ ଦତ୍ତ ମହାପାତ୍ର ଏବଂ ଅନସର ସୁଦୁସ୍ୱାର ଓଷ ଲାଗି ଏବଂ ପଣା ଭୋଗ ମଧ୍ୟ ସମାପନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ନୀତି ଅନୁସାରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରାଯାଇଥାଏ।
କେତେ ଦଇତାପତି, କେତେ ଦଇତା ସେବକ ମହାପ୍ରଭୁଙ୍କର ଏଇ ଅଣସର ସେବାରେ ମହାପ୍ରଭୁଙ୍କୁ ଭିତରେ ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି କରିଥିଲେ, ଓଷ ଲାଗି କରିଥିଲେ ଏବଂ ଆଗକୁ ଆଗକୁ ଦଶମୂଳ ମୋଦକ ମଧ୍ୟ ସମର୍ପଣ କରିବେ। ମହାପ୍ରଭୁଙ୍କର ଯେଉଁ ଔଷଧ ରହିଛି, ଏ କେତେ ଦଇତାପତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ପିତ ମନୋଭାବ ନେଇ ପ୍ରଭୁଙ୍କର ଶ୍ରୀଅଙ୍ଗର ସେବାରେ ଲାଗିଥାନ୍ତି?
ଦଇତାପତି ସେବା ଏକ ଗୋଷ୍ଠୀଗତ ସେବା। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଏହି କାର୍ଯ୍ୟ କରିଥାନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ ସେବାରେ 217 ଜଣ ଦୈତାପତି, ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତ ଦୈତାପତି ମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି ଏବଂ ଆଗାମୀ ଆଉ 4 ଦିନ ଅଛି, ମହାପ୍ରଭୁଙ୍କର ଏହି ଗୁପ୍ତ ଉପଚାର ଏଇ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ଏବଂ ମହାପ୍ରଭୁଙ୍କ ନବଯୌବନ ଦର୍ଶନରେ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ।
ଆଉ ଗୋଟିଏ କଥା ଆମେ କୀର୍ତ୍ତିଦାସ ମହାପାତ୍ରଙ୍କଠୁ ଜାଣିବା ପାଇଁ ଚାହିଁବା, ଆପଣଙ୍କର ଦଇତା ସେବକଙ୍କର ସର୍ବନିମ୍ନ କେତେ ଦିନର ଛୁଆକୁ ଶ୍ରୀମନ୍ଦିରରେ ଆପଣ ପ୍ରବେଶ କରି ମହାପ୍ରଭୁଙ୍କ ସେବାରେ ଅର୍ପଣ କରିଥାନ୍ତି?
ଦୈତାପତି ସ୍ୱତ୍ୱଲିପି ଅନୁସାରେ ଯଦି ଗୋଟେ ଛୋଟ ଛୁଆକୁ 21 ଦିନ ଅତିକ୍ରମ କରିଥିବ ଏବଂ ସେଇଟା ଅନବସର ସମୟ ହେଇଥିବ, ତାହେଲେ ସିଏ ତାଙ୍କ ପରିବାର ସହିତ ମହାପ୍ରଭୁଙ୍କ ଅନବସର ତାଟିରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ କିଛି ଭେଟି ଦେଇଥାନ୍ତି। ସେଇ ଦିନଠାରୁ ସେ ଜଣେ ଛୋଟ ସେବକ ହିସାବରେ ମହାପ୍ରଭୁଙ୍କ ଗଣାଯାଇଥାଏ ଏବଂ ତାପରେ ଦୈତାପତି ନିଯୋଗର ସେ ନିଜକୁ ସାମିଲ କରା ଏବଂ ଦୈତାପତି ନିଯୋଗର ଯେଉଁ ନିୟମ ନୀତି ଅଛି, ସେଇ ଅନୁସାରେ ସେ ନିଜକୁ ସାମିଲ କରି ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସହଯୋଗ କରିଥାଏ।
ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବା, ପ୍ରଭୁଙ୍କର ଯୋଉ ସେବା ରହିଛି, ଏ ଅନବସର ସେବା, ଏଇ ସେବା ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଦଇତା ସେବକମାନେ ଏବଂ ପତି ମହାପାତ୍ରଙ୍କ ସହିତ ମିଶି ଏ ଯୋଉ ସେବା ଗୁଡ଼ିକ କରନ୍ତି, ଏ ସେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ପ୍ରଭୁଙ୍କର ସୁସ୍ଥ ହେବାର କଥା। କେତେ ଏ ଯୋଉ ଏଇ ସମୟରେ ପ୍ରଭୁ ଅଣସର ସମୟରେ ପ୍ରଭୁଙ୍କର ଘଣ୍ଟ ବାଜିବନି, ପ୍ରଭୁଙ୍କ ପାଖରେ ତୁଳସୀ ଲାଗି ହେବନି, ପ୍ରଭୁଙ୍କ ପାଖରେ ରଙ୍ଗ ବିରଙ୍ଗୀର ଫୁଲ ଲାଗିବନି, ରଙ୍ଗ ବିରଙ୍ଗର ବସ୍ତ୍ର ପରିଧାନ ହବନି, ଏସବୁ ପୁଣି କେବେ ହବ?
ଅନବସର ପ୍ରଥମରୁ ମହାପ୍ରଭୁଙ୍କର ସ୍ୱସ୍ଥ ବସ୍ତ୍ର ଏବଂ ଧଳା ଫୁଲରେ ମହାପ୍ରଭୁ ପୂଜା ହୋଇଥାନ୍ତି। ବିନା ତୁଳସୀରେ ଏଇ 10 ଦିନ ପୂଜା ହୋଇଥାନ୍ତି। ଏକାଦଶୀ ଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶ କରାଯିବ। ଏହି ଦିନ ମହାପ୍ରଭୁ ରଙ୍ଗ ବେରଙ୍ଗର ବସ୍ତ୍ର ଏବଂ ରଙ୍ଗ ବେରଙ୍ଗର ଫୁଲ ସହିତ ତୁଳସୀ ମଧ୍ୟ ପରିଧାନ କରିଥାନ୍ତି, ଯାହାକି ରାଜପ୍ରସାଦ ଆମର ଭୋଗ ହୋଇଥାଏ ଏବଂ ରାଜପ୍ରସାଦ ସେଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରି ଶ୍ରୀନହର ବିଜୟ ହେଇଥାଏ। ତେଣୁ ଏଇ ଦିନ ମହାପ୍ରଭୁଙ୍କର 11 ଦିନ ପରେ ମହାପ୍ରଭୁ ଅନବସର ଗୃହରେ ତୁଳସୀ ଲାଗିଗଲା। ଯେଉଁ ତୁଳସୀକୁ ମହାପ୍ରଭୁ ନ ଧରିଲେ ପୂଜା ହୁଏ ନାହିଁ, ସେଇ ତୁଳସୀକୁ ମଧ୍ୟ ମହାପ୍ରଭୁ ଏଇ ଅନବସର ସମୟରେ ତ୍ୟାଗ କରିଥାନ୍ତି। 11 ଦିନ ପରେ ପୁଣି ତାହାକୁ ନିଜ ଶ୍ରୀଅଙ୍ଗରେ ଲଗାଇଥାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୀର୍ତ୍ତିଦାସ ମହାପାତ୍ର ହେଇଥିଲେ ଯୁବ ଦୈତାପତି, ଯୁବ ସେବକ, ଶ୍ରୀଅଙ୍ଗ ସେବକ ଏବଂ ସବୁର ଭିତରେ ଗୋଟିଏ କଥା, ଏବେ ବର୍ତ୍ତମାନ ନବଦିନାତ୍ମକ ଯାତ୍ରା ପାଇଁ ମହାପ୍ରଭୁ ସୁସ୍ଥ ହେବାରେ ଲାଗିଛନ୍ତି ଧୀରେ ଧୀରେ। କାରଣ ମହାପ୍ରଭୁଙ୍କର ଆଉ ଗୋଟିଏ ଦିନ ପରେ ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ହେବ ଏବଂ ମହାପ୍ରଭୁଙ୍କର ନେତ୍ରୋତ୍ସବ ପୂର୍ବ ଦିନ ବନକ ଲାଗି ହେବେ ପ୍ରଭୁ ଏବଂ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ ଏବଂ ଗୋଟାଏ ଦିନ ପରେ ଶ୍ରୀଗୁଣ୍ଡିଚା ଯାତ୍ରା। ତ ସବୁର ଭିତରେ ଗୋଟେ ସମନ୍ୱୟ ଏବଂ ଉତ୍ତମ ସମନ୍ୱୟ ତିନି ପ୍ରଶାସନ ସହିତ ସବୁ ପାଳିଆ ସେବାୟତ ଏବଂ ଗୋଷ୍ଠୀଗତ ସେବାରେ ପ୍ରମୁଖ ଭୂମିକା ଦୈତାପତିମାନଙ୍କର। ଏବଂ ତାରି ଭିତରେ ରଥର କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ। ଏ ପ୍ରଭାର କାର୍ଯ୍ୟ ଏବେ ବର୍ତ୍ତମାନ ପ୍ରଭାରେ ଚିତ୍ର କାର୍ଯ୍ୟ ସରିଛି। ଚିତ୍ରରେ ବର୍ତ୍ତମାନ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ପ୍ରଭା। ୟାକୁ ଆଉଜି କରି ବସିବେ ମହାପ୍ରଭୁ ଏବଂ ଉପରେ ରହିଛନ୍ତି ରାହୁ ମସ୍ତକ, ରାହୁ ମସ୍ତକ ମସ୍ତକରେ ରାମାନନ୍ଦୀ ଚିତା, ରାମାନନ୍ଦୀ ଚିତା ମସ୍ତକରେ ଉପରେ ଅଛନ୍ତି କଳସ, କଳସ ଉପରେ ଅଛନ୍ତି ସୁଦର୍ଶନ ଚକ୍ର ଏବଂ ଉଭୟ ପାର୍ଶ୍ୱରେ ରହିଛନ୍ତି ପ୍ରଭାର। ଆପଣ ଦେଖିପାରୁଥିବେ ପ୍ରଭାର ଉଭୟ ପାର୍ଶ୍ୱରେ ଅଛନ୍ତି, ଏପଟେ ଅଛନ୍ତି ଦେବରାଜ ଇନ୍ଦ୍ର ଅଛନ୍ତି, ଏପଟେ ଅଛନ୍ତି ବ୍ରହ୍ମା ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏବଂ ଏକ ପାର୍ଶ୍ୱରେ ଅଛନ୍ତି ମହାପ୍ରଭୁଙ୍କର ଶଙ୍ଖ ରହିଛି, ଅନ୍ୟ ପାର୍ଶ୍ୱରେ ରହିଛି ଚକ୍ର। ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଯେଉଁ ପ୍ରଭା ରହିଛି, ଯେଉଁ ପ୍ରଭା ଉପରେ ଆଉଜି କରି ବସିବେ, ସେ ପ୍ରଭାରେ ଦୁଇ ପଟେ ଦୁଇ ସଖୀ ରହିଛନ୍ତି। ମସ୍ତକରେ ଅଛନ୍ତି ଯେଉଁ ମସ୍ତକରେ ରାମାନନ୍ଦୀ ଚିତା ଏବଂ କଳସ, ତା ଉପରେ ଉଭୟ ପାର୍ଶ୍ୱରେ ଯେଉଁ ରହିଛନ୍ତି ଓଲଟ ସିଂହ, ଏ ଯେଉଁ ରାହୁ ମସ୍ତକ ରହିଛି ଏବଂ ତାପରେ ଅଛନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ରଥର ପ୍ରଭା। ତାଳଧ୍ୱଜ ରଥର ପ୍ରଭାରେ ଆପଣ ଦେଖିପାରୁଥିବେ ସର୍ବାଗ୍ରେ ଅଛନ୍ତି ଯେଉଁ ରାହୁ ମସ୍ତକ, ରାହୁ ମସ୍ତକ ଉପରେ ରହିଛନ୍ତି ମୟୂର। ଟିକେ ଫୋକସ୍ କରିବା ପାଇଁ କହିବି, ମୟୂର ରହିଛନ୍ତି। ମୟୂର ଙ୍କର ପିଛ ଆପଣ ଜାଣିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମସ୍ତକରେ ଥାଏ, ସେଥିପାଇଁ ତାର ତାତ୍ତ୍ୱିକ ଅର୍ଥ ରହିଛି, ସେଥିପାଇଁ ମୟୂର ରହିଛନ୍ତି। ମୟୂରଙ୍କ ଉପରେ ରହିଛନ୍ତି ଶେଷନାଗ ସପ୍ତ ଫଣା ବିଶିଷ୍ଟ ରହିଛନ୍ତି ଏବଂ ତାଙ୍କ ଉପରେ ରହିଛନ୍ତି କଳସ, କଳସର ଉଭୟ ପାର୍ଶ୍ୱରେ ରହିଛନ୍ତି ସିଂହ ଏବଂ ତଳେ ରହିଛନ୍ତି ଦେଖୁଥିବେ ଦେବ ଦେବ ମହାଦେବ ଏବଂ ଏପଟେ ଅଛନ୍ତି ନାରଦ। କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ 33 କୋଟି ଦେବାଦେବୀଙ୍କର ଯେଉଁ ରହିଛି ନଜର, ସମସ୍ତେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ବିନମ୍ରତାର ସହିତ ପ୍ରାର୍ଥନା କରନ୍ତି ଏ ନବଦିନାତ୍ମକ ଯାତ୍ରାକୁ କିଭଳି ଭାବରେ ସମ୍ପନ୍ନ କରି ପୁଣି ରତ୍ନ ସିଂହାସନକୁ ଫେରି ଆସିବା ପାଇଁ। ଆସନ୍ତୁ ଯିବା ରଥ ଖଳାକୁ। ରଥ ଖଳାରେ ଆଜି କ'ଣ ଚିତ୍ର ରହିଛି? ଆଜି ଯାହା ସୂଚନା ଆସୁଥିଲା ଯେ ପାର୍ଶ୍ୱ ଦେବାଦେବୀ ସଂଯୋଗ ହେବାର, ଆସନ୍ତୁ ଯିବା ରଥ ଖଳାକୁ। ଅନ୍ୟ ପାର୍ଶ୍ୱରେ ରଥ ଖଳା ହୋଇଛି ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ରଥ ଖଳାରେ ଏବେ ଅନ୍ତିମ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା ସେବକ, ଚିତ୍ରକର ସେବକ, ଭୋଇ ସେବକ। ଆପଣ ଦେଖିପାରୁଥିବେ ଚିତ୍ର, ଆପଣ ଦେଖନ୍ତୁ, ଆଜି ରଥରେ ଲାଗିଛନ୍ତି ମହାପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱ ଦେବାଦେବୀ ଲାଗିବା ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥର ପଛ ପାର୍ଶ୍ୱର ଚିତ୍ର। ଜଳଯନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ପାର୍ଶ୍ୱ ଦେବାଦେବୀ ସଂଯୋଗ ସରିଛନ୍ତି। ମୋ ସହିତ ବିଶ୍ୱକର୍ମା ମହାରଣା ସେବକ ଯିଏ ଅଛନ୍ତି, ବଳଭଦ୍ର ରଥର ବଳରାମ ମହାପାତ୍ର ଅଛନ୍ତି, ତା ସହିତ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସୁପୁତ୍ର ଅଛନ୍ତି ଆଲୋକ ଭୋଇ ଅଛନ୍ତି, ଚିତ୍ରକର ସେ ରୂପକାର ସେବକ ମଧ୍ୟ ମୋ ସହିତ ଯୋଡ଼ି ଯାଇଛନ୍ତି। ମୁଁ ପ୍ରଥମେ ଯିବି ଆଲୋକ ଭୋଇଙ୍କ ପାଖକୁ। କ'ଣ କହିବେ, ଆଜି ରଥରେ କ'ଣ କାର୍ଯ୍ୟ ହେଲା?
ଏଇଟା ଆମ ରଥରେ ମୁଖ୍ୟ କାର୍ଯ୍ୟ, ଯେମିତି ରଥରେ ପାର୍ଶ୍ୱ ଦେବାଦେବୀ ଲାଗେ। ସମସ୍ତ ରଥରେ 9ଟି ଲାଗେ ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱ ଦେବାଦେବୀ ତାଙ୍କ ଉପରେ ଯେଉଁ ଶିଖର ଡମ୍ବୁରୁ ମଧ୍ୟ ଲାଗେ, ଯେଉଁଥିରେ କି ପାର୍ଶ୍ୱ ଦେବାଦେବୀ ପୁରା ମନ୍ଦିର ସଦୃଶ ଦେଖାଯାଇଥାଏ। ତ ଏଇଟା ରଥର ସୁସଜ୍ଜିତ କରିବା କାର୍ଯ୍ୟ ଏଇନା ବର୍ତ୍ତମାନ ଚାଲିଛି। ତାପରେ ମଧ୍ୟ ଆମର ଯେମିତି ପରମ୍ପରା ଅନୁସାରେ ଆମର ଥାଏ, ଆମେ କଳସ ଉଠିଲେ ଆମେ ଅଷ୍ଟମ ହରିବୋଲ ପକେଇ ବା ଆମ ଶେଷ ହରିବୋଲ ସିଂହଦ୍ୱାରରେ ଆମେ ପ୍ରଭା ସାରଥି ଉଠେଇ ସାରି ଶେଷ ହରିବୋଲ ସିଂହଦ୍ୱାର ପକେଇ ରଥ ନିର୍ମାଣ ଶେଷ କରୁ।
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ହରିବୋଲ, 9ଟି ହରିବୋଲ ଥାଏ, କେତୋଟି ସରିଲାଣି ଆଉ କେତୋଟି ବାକି ଅଛି?
ଆମର ବର୍ତ୍ତମାନ 7ଟି ସରିଲାଣି, ଆଉ 2ଟି ମାତ୍ର ବାକି ଅଛି। ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେହେତୁ ଆଉ 2ଟି ବାକି ଅଛି, କଳସ ଉଠେଇଦେଲେ ମଧ୍ୟ 8ଟି ହେଇଯିବ। ଆମର ଶେଷ ସିଂହଦ୍ୱାର ପକେଇକି ଆମେ ଶେଷ କରିବୁ ଆମ ହରିବୋଲ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଲୋକ ଭୋଇଙ୍କ ଠାରୁ ଯୋଉ ସୂଚନା, କିଭଳି ଭାବରେ ପ୍ରଭୁଙ୍କର ଯୋଉ ରଥର କାର୍ଯ୍ୟ ଚାଲିଛି। ମୋ ସହିତ ଯୋଡ଼ି ଯାଇଛନ୍ତି ରୂପକାର ସେବକ। ଆପଣଙ୍କର କାର୍ଯ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ନୃସିଂହ ଚତୁର୍ଦ୍ଦଶୀ ଦିନ ଆପଣମାନେ ପ୍ରବେଶ କରିଥିଲେ ରଥ ଖଳାରେ, ନୃସିଂହ ବିରାଳ, ଏଇ ସିଂହ ବିରାଳ ଖୋଦେଇ କଲେ କୋଣ ଗଜରେ ଏବଂ ଅନ୍ତିମ କାର୍ଯ୍ୟ ହେଉଛି ଆପଣଙ୍କର ପ୍ରଭା କାର୍ଯ୍ୟ। ରଥରେ ଏବେ କ'ଣ ଶେଷ ସ୍ପର୍ଶ ଦେଉଛନ୍ତି?
ଜୟ ଜଗନ୍ନାଥ। ଯେହେତୁ ଶେଷ ପର୍ଯ୍ୟାୟ ଆମର ଅଛି, ଘୋଡ଼ାରେ କଣ୍ଟା ଟିକେ ବାଡ଼ିଆ ହେବ, ମରାମତି ଟିକେ ଅଛି। ଯେହେତୁ ମହାପ୍ରଭୁଙ୍କର ଆମେ ନୃସିଂହ ଜନ୍ମଠୁ ରୂପକାର ମାନେ ବସି ଅନୁକୂଳ କରିଥିଲେ, ସେଇଦିନଠୁ ବର୍ତ୍ତମାନ ଆମର ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପଡ଼ିଛନ୍ତି। ତାପରେ ପରଭା ଯେଉଁ କରିଥିଲୁ, ପରଭା ସଭା ଲାଷ୍ଟ ଥିଲା କାମ ହେଲା ପରଭା କାମ। ପରଭା କାମ ପଛେ ପଛେ ଆମର ରହିଯାଇଛି କ'ଣ ନା ଘୋଡ଼ା ମରାମତି ଟିକେ କ'ଣ ରହିଛି, ଏଇସବୁ ଜିନିଷ ଆମେ ଦେଖିବୁ। ଇଏ ହେଲା ଆମର ଶେଷ ପର୍ଯ୍ୟାୟ, ଆମେ ଏଇ କିଛି ଦିନ ଦେଖିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରୂପକାର ସେବକ। ରୂପ ଖୋଦେଇରେ ଇଏ ହେଉଛନ୍ତି ସମସ୍ତ ପ୍ରକାର ସମର୍ପଣ ମନୋଭାବ ପ୍ରକାଶ କରିଛନ୍ତି। ମୋ ସହିତ ଯୋଡ଼ି ଯାଇଛନ୍ତି ମୀନା ହଜୁରୀ ଏବଂ ତାଙ୍କର ଭଲ ନାଁ ପଚାରି ବୁଝିବା। ରଥରେ ଯୋଉ ପାର୍ଶ୍ୱ ଦେବାଦେବୀଙ୍କ ବିଷୟରେ ଆପଣ କହିବେ?
ଦେଖନ୍ତୁ, ରଥରେ ଯୋଉ ପାର୍ଶ୍ୱ, ମୋ ପଛପଟେ ଅଛନ୍ତି ସ୍ୱୟଂ ମହାଦେବ ଅଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଚନ୍ଦନ ନଦୀ ଚାଖି ଖୁଣ୍ଟିଆ ସ୍ୱାଧୀନତା ସଂଗ୍ରାମୀ ସେ ପରିବାରର। ତେଣୁ ଆପଣ ଦେଖନ୍ତୁ, ସ୍ୱୟଂ ମହାଦେବ ଅଛନ୍ତି, ନୃସିଂହ ଭଗବାନ ଅଛନ୍ତି, ସ୍ୱୟଂ ବିଷ୍ଣୁ ଭଗବାନ ଅଛନ୍ତି, ଏଇଠି ସମାନେ ସମାନ ଅଛି, ମା ଅଛନ୍ତି। ଇଏ ଯେଉଁ ପାର୍ଶ୍ୱ ଦେବାଦେବୀ, ଇଏ ଯେତେବେଳେ ଷୋଡ଼ଶ ଉପଚାରରେ ରଥ ପୂଜା ହେଲା ବେଳେ ଇଏ ଯେ ପୂଜା ହେଇଯିବେ, ଇଏ ପ୍ରାଣ ପ୍ରତିଷ୍ଠା ପାଇଯିବେ, ତ ଜୀବନ୍ତ ହେଇଯିବେ। ତେଣୁ ମୋର ଆପଣଙ୍କୁ ଅନୁରୋଧ ଯେ ପାର୍ଶ୍ୱ ଦେବାଦେବୀ ଯେତେବେଳେ ତିଆରି ହେଲେ, ଯେ ରଙ୍ଗ ହେଲା ପରେ ଯେତେବେଳେ ଜୀବଦାନ ପାଇଲେ, ସେ ସମୟରେ ଯେତେବେଳେ ରଥ ଭଙ୍ଗା ଯାଉଛି, ସେ ପାର୍ଶ୍ୱ ଦେବାଦେବୀଙ୍କି ଆପଣ ଉପଯୁକ୍ତ ସମ୍ମାନ ଦିଅନ୍ତୁ ଏବଂ ଗୋଟିଏ ସ୍ଥାନରେ ରଖନ୍ତୁ। ସେ ଜୀବନ୍ତ। ଆମେ ବର୍ଷକରେ ଗୋଟିଏ ଥର ରଙ୍ଗ କରୁଛେ, ତେଣୁକରି ଆମେ ପ୍ରତିଦିନ ଜଣେ ବ୍ରାହ୍ମଣ ସେଠି ରୁହନ୍ତୁ, ପ୍ରତିଦିନ ଜଣେ ବ୍ରାହ୍ମଣ ରୁହନ୍ତୁ, ସମସ୍ତଙ୍କୁ ସିଏ ପାଣି ଟିକେ ଦେଇ ଫୁଲ ଦେଇ ସେବା କରନ୍ତୁ, ତାହେଲେ ତାଙ୍କ ଆଶୀର୍ବାଦ ଆମେ ଭିକ୍ଷା କରିବା। ତେଣୁ ଆମେ ଆଜି ଏଇ 9 ଦିନ ପରେ ରଥ ଭଙ୍ଗା ହେଲା ପରେ ତାକୁ ନେଇକି ଅନ୍ୟ ଜାଗାରେ ଫିଙ୍ଗି ଦେଉଛେ, ଯେଉଁଠି ସେଠି ମଦ ବୋତଲ ପଡ଼ୁଛି, ଯେଉଁଠି ସେଠି ପରିସ୍ରା ପଡ଼ୁଛି, ତାହେଲେ ସିଏ ବି ଧନ୍ୟ ହେଇଯାଉଛନ୍ତି, ସାର୍ଥ ବି ଧନ୍ୟ ହେଇଯାଉଛି।
କ'ଣ କହିବେ, ଆପଣଙ୍କର ଯୋଉ ସେବା ରହିଛି ଘୋଷଯାତ୍ରା ପାଇଁ କିଭଳି ଆପଣଙ୍କର ସମନ୍ୱୟ?
ଆମର ସେବା ହେଉଛି 365 ଦିନ ସେବା, ମହାପ୍ରଭୁଙ୍କ ଶ୍ରୀଙ୍କ ସେବା। ଛାମକୁଣ୍ଡିଆ ସେବକ ଆମେ। ଲୁଗାପଟା ବିଭିନ୍ନ ସମୟରେ ତାଙ୍କର ଯାହା ସେଥିପାଇଁ ଦରକାର ଫୁଲ ଧରିକି ଯେ ସବୁ ଦବା ଏବଂ ବିଭିନ୍ନ ସମୟରେ ଫୁଲ ଲାଗି କରିବା ପାଇଁ ଭକ୍ତ ଦେଉଥିବା ସେ ଫୁଲ ଲାଗି କରିବା, ଫୁଲ ସବୁ ଲାଗି ହେବା ଏବଂ ବସ୍ତ୍ର ଦେବା, ଉପଚାର ଜିନିଷ ଦେବା, ମଣିମା ଡାକ ଦେବା, ଯେଉଁଟାକି ରଥ ସମୟରେ ମଣିମା ଡାକ ଦେଇ ସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁ ବିରାଜ। ଆମେ ମଣିମା ଡାକ ଦେଲେ ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିକୁ ଆସନ୍ତି।
ତେଣୁ ଦଇତାପତି ମାନେ ସେ ଦାୟିତ୍ୱ ନିଅନ୍ତି, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସହିତ ସେମାନେ ତାକୁ ମହାପ୍ରଭୁଙ୍କୁ ଗ୍ରହଣ କରନ୍ତି। ୟାଠୁ ବଢ଼ିଆ ବଡ଼ କଥା କିଛି ନ ହେଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମ୍ପୂର୍ଣ୍ଣ ସୂଚନା ଦଉଥିଲେ ଜଣେ ମହାପ୍ରଭୁଙ୍କର ଯୋଉ ଅଙ୍ଗଲାଗି ସେବକ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଚିତ୍ର ସବୁବେଳେ କଥା କୁହନ୍ତି। ଆପଣ ଦେଖିପାରୁଛନ୍ତି, ପାର୍ଶ୍ୱ ଦେବାଦେବୀ ଲାଗିବା ପରେ ଚିତ୍ରକର ସେବକମାନେ କିଭଳି ଭାବରେ ଚିତ୍ର ଆଙ୍କିବାରେ ନିମଗ୍ନ ଅଛନ୍ତି ପ୍ରଭୁଙ୍କର ଏଇ ରଥରେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ରକର ସେବକ ଏବେ ରଥର କୋଣଗଜ ମାନଙ୍କରେ କୁହନ୍ତୁ ଏବଂ ରଥର ଚକରେ କୁହନ୍ତୁ, କିଭଳି ଭାବରେ ସେମାନେ ମହାପ୍ରଭୁଙ୍କର ଏ ରଥ ମାନଙ୍କରେ, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥର ଚିତ୍ର। ଚିତ୍ର ଆଙ୍କୁଛନ୍ତି ଚିତ୍ରକର ସେବକ ଏବଂ ସୁନ୍ଦର ଦେଖାଯିବେ ରଥ, ସେଥିପାଇଁ ଏ ବ୍ୟାପକ ପ୍ରସ୍ତୁତିରେ ଚିତ୍ରକର ସେବକ। ଇଏ କ'ଣ ଆଙ୍କୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁ ପ୍ରସାଦ ମହାପାତ୍ର। ଏବେ କଣଭୁଜ କାମ ଚାଲିଛି। ମହାପ୍ରଭୁଙ୍କର କଣଭୁଜ କାମ ହବ, ଚକ କାମ ସରିବା ଉପରେ ହେଲାଣି। ଆଉ
ରଥରେ ଆପଣ କ'ଣ କ'ଣ ସବୁ ଚିତ୍ର କରିବେ?
ରଥରେ କଣଭୁଜ, ପଟାଭୁଜ, ତାପରେ ଅଁଳା ବେଡ଼ା, ଚକ, ତାପରେ ଆମର କନ୍ୟା ପଟା ସରିଯାଇଛି, ହଂସ ପଟା ସରିଯାଇଛି, ତାପରେ ଫୁଲ ଯେତକ ଅଛି, ମୁହାଣ୍ଡି କାମ ଆଉ ରଥ ବ୍ରେକ୍, ଏସବୁ କାମ ଅଛି, କାମ ଚାଲିଛି ଆଉ।
ଆପଣ ଯେତେବେଳେ ଚିତ୍ର କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ କିଭଳି ଉତ୍କଣ୍ଠା ଆସୁଛି ଯେ ପ୍ରଭୁଙ୍କର ରଥରେ ଚିତ୍ର ଆଙ୍କିବାର ଯୋଉ ସୌଭାଗ୍ୟ ମିଳିଛି ଆପଣଙ୍କୁ ବୋଲି?
ସେଇଟା ତ ଆମର ଆଜ୍ଞା ପିଲାବେଳୁ ଆମେ କରି ଆସୁଛୁ, ବାବା କରି ଆସୁଥିଲେ, ଆମେ ବି ତାକୁ କରି ଆସୁଛୁ, ଆମ ପିଢ଼ି ବି ଆଗକୁ ଗଲେ କରି ଆସିବେ। ଇଏ ମହାପ୍ରଭୁଙ୍କ କାମ ଯେହେତୁ, ଆମର ତ ମନରେ ତାଙ୍କ ପ୍ରତି ଯେତିକି ଭକ୍ତିଭାବ ଅଛି, ତାଙ୍କୁ ସମ୍ପୂର୍ଣ୍ଣ କରିଦେଇଛୁ। ତାପରେ ସମର୍ପଣ ଆଜ୍ଞା, ସମର୍ପଣ କରିଦେଇଛୁ।
ସମର୍ପଣ କରିଦେଇଛନ୍ତି।
ତାପରେ ମା ଚର୍ଚ୍ଚିକାକୁ ଆସିକି ତାଙ୍କ ଗୁହାରି ପଡ଼ିକି ତାଙ୍କ କାମରେ ଲାଗିଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ଚିତ୍ରକର ସେବକଙ୍କର କଥା, ସମର୍ପଣର ମନୋଭାବ। ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖେଇବି ବଳଭଦ୍ରଙ୍କ ରଥର, ତାଳଧ୍ୱଜ ରଥର, କାରଣ ସବୁବେଳେ ଆପଣ ଦେଖନ୍ତୁ, ଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ଏ ପାର୍ଶ୍ୱ ଦେବାଦେବୀଙ୍କୁ କିଭଳି ଭାବରେ ସଜ୍ଜିତ କରି ରଖାଯାଇଛି। ଯେତେବେଳେ ପ୍ରଭୁଙ୍କର ଜୀବନ୍ତ ହେବେ ଏ ରଥ, ସେତେବେଳେ ଇଏ ଜୀବଦାନ ପାଇବେ ମଧ୍ୟ, ଇଏ ମଧ୍ୟ ପାର୍ଶ୍ୱ ଦେବାଦେବୀ ଜୀବନ୍ତ ହେବେ। କାରଣ ସମ୍ପୂର୍ଣ୍ଣ ଭାବରେ ରଥର ଚତୁଃପାର୍ଶ୍ୱରେ, କେବଳ ତିନି ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଲାଗିଥାନ୍ତି। ଇଏ ହେଉଛି ସମ୍ମୁଖ ଭାଗ। ସମ୍ମୁଖ ଭାଗରେ ପାର୍ଶ୍ୱ ଦେବାଦେବୀ ଲାଗନ୍ତି ନାହିଁ। ସମ୍ମୁଖ ଭାଗରେ ଘୋଡ଼ା ଲାଗିଥାନ୍ତି ଏବଂ ସେଇ ଘୋଡ଼ା ଉପରେ ଡାହୁକ ରୁହନ୍ତି। ଇଏ ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର। ୟାରି ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ। ରଥର ଏ ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟରେ ଚିତ୍ରକର ସେବକ, ସେପଟେ ପ୍ରଭାର କାର୍ଯ୍ୟ କରୁଛନ୍ତି ରୂପକାର ସେବକ, ଏପଟେ ଅଛନ୍ତି ବିଶ୍ୱକର୍ମା ମହାରଣା ସେବକ, ତା ସହିତ ସମସ୍ତ କାର୍ଯ୍ୟକୁ ଯୋଗାଇ ଦେଉଛନ୍ତି ଭୋଇ ସେବକ ଏବଂ କମାରଶାଳରେ, ଅସ୍ଥାୟୀ କମାରଶାଳରେ କମାର ସେବକମାନଙ୍କର ଅନ୍ତିମ ପର୍ଯ୍ୟାୟରେ କଣ୍ଟା ନିର୍ମାଣ ଏବଂ କେବଳ ରହିଛି ରଥରେ କଳସ ଉଠିବ ଏବଂ ତାପରେ ଦରଜି ସେବକ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ କନା କାମ ସଂଯୋଗ ହେବ। ସେଇଥିପାଇଁ ଏ ସେବକ କୂଳ ତତ୍ପରତା ପ୍ରକାଶ କରିବା ସହିତ ସମସ୍ତଙ୍କ ଭିତରେ ଉତ୍ସାହ ଓ ଉତ୍କଣ୍ଠା। ମହାପ୍ରଭୁଙ୍କର ଆଉ ମାତ୍ର ରହିଲା 7 ଦିନ ଘୋଷଯାତ୍ରା, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ଯଦି ଆପଣ ସ୍ପଟ୍ ଲାଇଭକୁ ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଅନେକ ଅନେକ ତଥ୍ୟ ଜାଣିବାକୁ ପାଇବେ ଏଇ ରଥଯାତ୍ରା ସମ୍ପର୍କିତ। ଯଦି ଆପଣ ଫଲୋ କରିନାହାନ୍ତି, ତାହେଲେ ଆପଣ ଫଲୋ କରନ୍ତୁ ଏବଂ ତା ସହିତ ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କିଛି ମତାମତ ଦେବାକୁ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ଆପଣ ଆମ ସହିତ ଯୋଡ଼ିବା ପାଇଁ ମାଧ୍ୟମ ହେଲା ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।